ସଖୀ ଉଚିତ କହୁଛନ୍ତି କି ଅନୁଚିତ କହୁଛନ୍ତି ତାହା ଭିନ୍ନ କଥା, କିନ୍ତୁ ସଖୀଙ୍କ ଏ କଥା ଉପରେ ବିଚାର କରାଯାଇପାରେ।
ମାତା, ମୁଁ ବି ଜଣେ ନାରୀ। ମୋର ଜନ୍ମ ପବିତ୍ର ଯଜ୍ଞାଗ୍ନିରୁ ହିଁ ହେଇଛି।
ହଁ, ସେଇଥିପାଇଁ ତ ସଖୀଙ୍କ ନାଁ ଯାଜ୍ଞସେନୀ।
ଯୋଉ ଯଜ୍ଞ ଭଗବାନ ଗୋଟେ ନାରୀକୁ ଜନ୍ମ ଦିଅନ୍ତି, ସେ ଯଜ୍ଞ ଭଗବାନ ଆଉ ଗୋଟେ ନାରୀକୁ କାହିଁକି ଦୁଃଖ ଦେବେ? ସ୍ୱୟଂ ଯଜ୍ଞ ଭଗବାନ ନିଜ ପତ୍ନୀ ଆହୁତିଙ୍କ ସହ ଯଜ୍ଞରେ ବିରାଜମାନ କରନ୍ତି। ଅତଏବ ପ୍ରତ୍ୟେକଟି ଯଜ୍ଞରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମୁଁ ଜାଣିନି ରାଜମାତା, ମୁଁ ଉଚିତ କହୁଛି କି ଅନୁଚିତ, କିନ୍ତୁ ଯଜ୍ଞରେ ପୁରୁଷର ଯେତିକି ଅଧିକାର, ନାରୀର ବି ସେତିକି ଅଧିକାର। ଏବେ ସୁଭଦ୍ରା ଯଜ୍ଞସ୍ଥଳକୁ ଯିବେ କି ନ ଯିବେ ସେ ନିଷ୍ପତ୍ତି ଆପଣଙ୍କର।
ଦ୍ରୌପଦୀ, ତମେ ମୋ ଆଖି ଖୋଲିଦେଲ। ପ୍ରକୃତରେ ଯାହା ମାନବର କଲ୍ୟାଣ ତାହା ହିଁ ଶାସ୍ତ୍ର। ଅବଶ୍ୟ ପରମ୍ପରା ରହିବା ଉଚିତ, କିନ୍ତୁ ପରମ୍ପରାରେ ଥିବା କଠୋର ଓ ଅସାମାଜିକ ତତ୍ତ୍ୱ ବହିଷ୍କାର କରିବା ଉଚିତ। ଭଦ୍ରା, ତମେ ଏବେ ଯଜ୍ଞସ୍ଥଳକୁ ଯିବ।
ଏବେ ସମସ୍ତେ ବୁଝିସାରିଥିବେ, ମୋ ଚତୁଃପାର୍ଶ୍ୱରେ ଏତେ ନାରୀ ଥାଇ ମଧ୍ୟ ମୁଁ ଦ୍ରୌପଦୀକୁ କାହିଁକି ସଖୀ ବୋଲି କହେ।
ଧନ, ଧନ ଧୀରେ।
ଏଠି ତ କିଛି ଦୃଶ୍ୟମାନ ହଉନି ମାମାଶ୍ରୀ। ମାମାଶ୍ରୀ, ଏଯାଏ ଯଜ୍ଞର ସ୍ଥାନ ମିଳୁନି କାହିଁକି ଯେ?
ଧନ, ଏଇଟା ବି ସେ ମୟ ମୁନିର ମାୟା।
ସାମାନ୍ୟ ଚେଷ୍ଟା କରିବା ଉଚିତ। ମୋତେ ଲାଗୁଛି ଆମକୁ ସଫଳତା ନିଶ୍ଚୟ ମିଳିବ।
ମାମାଶ୍ରୀ, ସମ୍ମୁଖରେ ସାମାନ୍ୟ କୁହୁଡ଼ି।